ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଚାଲିଛି ଧର୍ମର ମାସ କାର୍ତ୍ତିକ ମାସ। ସେ କାର୍ତ୍ତିକ ମାସରେ କାର୍ତ୍ତିକ ମାହାତ୍ମ୍ୟକୁ ଆପଣମାନେ ଶ୍ରବଣ କରୁଛନ୍ତି। ଆସନ୍ତୁ, ଇଏ ଦଶମ ଦିବସରେ ଦଶମ ଅଧ୍ୟାୟକୁ ଆମେ ଶ୍ରବଣ କରିବା।
କାର୍ତ୍ତିକ ମାହାତ୍ମ୍ୟ ଦଶମ ଅଧ୍ୟାୟ। ନାରଦ ମୁନି ଅନୁରାଗେ କହନ୍ତି ପୃଥୁରାଜାଗେ, ଶୁଣ ରାଜନ ଗ୍ରନ୍ଥସାର, ବିଷ୍ଣୁଙ୍କୁ ପାଇ ଜଳନ୍ଧର ଲକ୍ଷ୍ମୀ ସହିତେ ତାର ପୁରେ ରହିଲେ ବାନ୍ଧବ ଭାବରେ। ତେଣୁ ଅସୁର ମହାସୁଖୀ ଜଗତ ଶିରାପୁରେ ରଖି ଦେବେ ଖଟନ୍ତି ଭୃତ୍ୟ ମତେ, ଦିନ ବଞ୍ଚନ୍ତି ଦୁଃଖ ଚିତେ। ଏ ଅନ୍ତେ ଗଲା କେତେ କାଳ, ଦିନେକ ସ୍ୱର୍ଗେ ସୁରପାଳ ସକଳ ଦେବତାଙ୍କୁ ରାଇ ଆମ୍ଭଙ୍କୁ ସନ୍ନିଧେ ବସାଇ।
କହୁଛନ୍ତି ନାରଦ ମହାମୁନି ପୃଥୁ ରାଜାଙ୍କର ଆଗରେ ସେଇ କଥା ସମସ୍ତ ଶ୍ରବଣ କରୁଛନ୍ତି। କଣ? ଶୁଣ ରାଜନ ଗ୍ରନ୍ଥ ସାର, ବିଷ୍ଣୁଙ୍କୁ ପାଇ ଜଳନ୍ଧର, ବିଷ୍ଣୁଙ୍କୁ ପାଇ ଜଳନ୍ଧର ସବୁ କିଛି ଲକ୍ଷ୍ମୀ ସହିତ ତାରାପୁରେ ରହିଲେ ବାନ୍ଧବ ଭାବରେ, ବାନ୍ଧବ ଭାବରେ ରହିଗଲେ ଆଜ୍ଞା। ତେବେ ଖଟନ୍ତି ସମସ୍ତ ଦେବତା ମାନେ ତାଙ୍କର ଖଟୁଛନ୍ତି ଏଇଭଳି ଭାବରେ। ଏତେ ଏତେ ଅନନ୍ତେ ଗଲା କେତେ କାଳ, ଦିନେ ସ୍ୱର୍ଗରେ ସୁରପାଳ। ସମସ୍ତ ଦେବତା ମାନେ ବିଚାର କରୁଛନ୍ତି, ସକଳ ଦେବତାଙ୍କୁ ରାୟ ଆମ୍ଭକୁ ସନ୍ନିଧେ ବସାଇ। ସମ୍ପୂର୍ଣ୍ଣ ଭାବରେ ନାରଦ ମଧ୍ୟ ସନ୍ନିଧରେ ଅଛନ୍ତି। କ'ଣ ବିଚାର ହେଉଛି, ଆସନ୍ତୁ ଶ୍ରବଣ କରିବା।
ନାରଦ ଉବାଚ, କହନ୍ତି ଦେବ ପୁରନ୍ଦର, ହେ ମୁନି ଶୁଣ ଦୁଃଖ ମୋର। ଆମ୍ଭର ପ୍ରଭୁ ନାରାୟଣ, ତାଙ୍କ ବିଭୂତି ଦେବଗଣ। ସେ ପ୍ରଭୁ ଆମ୍ଭ ଦୁଃଖ ଦେଖି ସ୍ୱଦେହ ବୈକୁଣ୍ଠ ଉପେକ୍ଷି ଲକ୍ଷ୍ମୀକୁ ଘେନି ଲକ୍ଷ୍ମୀ ସାଇ ରହିଲେ ଦୈତ୍ୟ ପୁରେ ଯାଇ। ସେ ମହାଦୈତ୍ୟ ଜଳନ୍ଧର ଜଗତନାଥ ତାର ପୁର ଲକ୍ଷ୍ମୀ ସହିତେ ରଖି ପୁରେ ସର୍ବସମ୍ପଦ ଭୋଗ କରେ। ସେ ସର୍ବ ଆତ୍ମା ବସୁଦେବ ଆମ୍ଭଙ୍କୁ ହୋଇଲେ ଅପୂର୍ବ। ତାଙ୍କ ଚରଣ ସେବା ବିନୁ କିସ କାରଣ ଆମ୍ଭ ତନୁ। ଧିକ ଆମ୍ଭର ଯଶ ଶିରୀ ହରି ଭକତି ଦୂର କରି। କି ପ୍ରୟୋଜନ ସ୍ୱର୍ଗସ୍ଥାନେ କିମ୍ପାନ ଗଲୁ ଘୋର ବନେ। ତୁମ୍ଭେ ତ ଜାଣ ମହାମୁନି ଯେବଣ ଜନ ଦେହ ଘେନି। ବିଷ୍ଣୁ ଭକତି ବିନୁ ବଞ୍ଚେ କୋଟି କୁବେର ଧନ ସଞ୍ଚେ। ଭୁଞ୍ଜଇ କୋଟି ଲକ୍ଷ୍ମୀ ଶିରୀ ସେ ସ୍ୱର୍ଗ ନର୍କ ଭୋଗ କରି। ଆମ୍ଭ ବିକ୍ରମ ସେହି ମତି ଅସୁର ଘରେ ଲକ୍ଷ୍ମୀପତି।
ଅପୂର୍ବ କଥା। ନାରଦଙ୍କ ଆଗରେ ସମସ୍ତ ଦେବତା ମାନେ କହୁଛନ୍ତି, କହନ୍ତି ଦେବ ପୁରନ୍ଦର, ହେ ମୁନି ଶୁଣ ଦୁଃଖ ମୋର। ଆମର ଦୁଃଖ ଶ୍ରବଣ କରନ୍ତୁ। କ'ଣ ଦୁଃଖ ନା, ଲକ୍ଷ୍ୟ ଆମର ପାଇଁ, ଆମମାନଙ୍କର ପାଇଁ ମହାପ୍ରଭୁ ଯାଇକି ଜଳନ୍ଧରଙ୍କର ପାଖରେ ରହିଲେ। ବୈକୁଣ୍ଠ ସ୍ୱଦେହେ ବୈକୁଣ୍ଠେ ଉପେକ୍ଷି, ଏ ବୈକୁଣ୍ଠକୁ ଛାଡ଼ି ଲକ୍ଷ୍ମୀଙ୍କର ସହିତ ଯାଇକି ସେଠାରେ ବାସ କରୁଛନ୍ତି। ସେ ମହାଦୈତ୍ୟ ଜଳନ୍ଧର ଜଗନ୍ନାଥଙ୍କ ନାଥପୁର, ଇଏ ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥଙ୍କୁ ରଖିଛି। ଲକ୍ଷ୍ମୀ ସହିତ ରଖେ ପୁରେ ସର୍ବ ସମ୍ପଦ ଭୋଗ କରେ, ସମସ୍ତ ପ୍ରକାରର ସମ୍ପଦ ଭୋଗ କରୁଛି। ସେ ସର୍ବ ଆତ୍ମା ବାସୁଦେବ ଆମ୍ଭକୁ ହୋଇଲେ ଅପୂର୍ବ। ଆମକୁ ଦୂରେଇ ଗଲେ, ଆମକୁ ମିଳିବା, ଆମେ ତା ସହିତ ତାଙ୍କ ସହିତ ମିଶିବା ମଧ୍ୟ ଆମର ଦୂରୀଭୂତ ହୋଇଯାଇଛି। ତାଙ୍କ ଚରଣ ସେବା ବିନୁ କିସ କାରଣ ଆମର, କିସ କାରଣ, କି କାରଣ ଅଛି ଆମ ତନୁ, ଏ ତନୁ ଶରୀର ଧାରଣ କରିକି ଯଦି ମହାପ୍ରଭୁଙ୍କୁ ଭକ୍ତି କରୁନାହାନ୍ତି, ମହାପ୍ରଭୁଙ୍କୁ ଚିନ୍ତନ କରୁନାହାନ୍ତି, ଏ ଶରୀର ପାଇଁ ଆଜ୍ଞା ଧିକ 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 ବୋଲି କୁହାଯାଉଛି ଆଜ୍ଞା। ଅଧିକ ଆମ୍ଭର ଯଶ ଶିରୀ ହରି ଭକତି ଦୂର କରି। ଆମର ଧିକ ଏ ଭକ୍ତି। ଇଏ ଭକ୍ତି ଯଦି ମହାପ୍ରଭୁଙ୍କୁ ନ ଦେଖିପାରିଲା, ଇଏ ତନୁ ପାଇକି, ଏ ଶରୀର ପାଇକି, ଯାହା ମଧ୍ୟ ଲକ୍ଷ୍ମୀ ଥାଇକି କିଛି ଲାଭ ନାହିଁ ଆଜ୍ଞା। କି ପ୍ରୟୋଜନ ସ୍ୱର୍ଗ ସ୍ଥାନେ କିମ୍ପା ନ ଗଲୁ ଘୋର ବନେ। ଆମର ସ୍ୱର୍ଗ ରହିକି କ'ଣ ଲାଭ? ସ୍ୱର୍ଗ ସମ୍ପତ୍ତି ଥାଇକି ଯଦି ମହାପ୍ରଭୁ ନାହାନ୍ତି ନା, ସେ ସ୍ୱର୍ଗ ସମ୍ପତ୍ତି ସ୍ୱର୍ଗ ଭଳି ଲାଗେ ନାହିଁ ଆଜ୍ଞା। ସେଇ କଥା କହୁଛନ୍ତି ଆଜ୍ଞା। ତୁମ୍ଭେ ନ ଜାଣ ମହାମୁନି ଯେବଣ ଜନ ଦେହ ଘେନି। ଯଦି ଦେହକୁ ଘେନିକି ଯଦି ଜଣେ ଜନ୍ମ ହେଇଛି, ସେ ନିଶ୍ଚିତ ଭାବରେ ବିଷ୍ଣୁ ଭକ୍ତ ହେବା ନିହାତି ଆବଶ୍ୟକତା। ଆପଣ କହିବେ, ବିଷ୍ଣୁ ଭକ୍ତି କ'ଣ ଦରକାର? ତାର ପ୍ରମାଣ କହୁଛନ୍ତି, ବିଷ୍ଣୁ ଭକ୍ତି ବିନା ବିନୁ ବଞ୍ଚେ, କୋଟି କୁବେର ଧନ ସଞ୍ଚେ, ଭୁଞ୍ଜଇ କୋଟି ଲକ୍ଷ୍ମୀ ଶିରୀ, ସେ ସ୍ୱର୍ଗ ନର୍କ ଭୋଗ କରି। ସେ ସ୍ୱର୍ଗରେ ଥିଲେ ମଧ୍ୟ ନର୍କ ସହିତ ସମାନ ହୋଇଯାଇଥାଏ, ଭୋଗ କରୁଥାଏ। ଆମ୍ଭ ବିକ୍ରମ ସେହି ମତି। ଆମ୍ଭମାନଙ୍କର ଦେବତାମାନଙ୍କର ଯେଉଁମାନେ ମଧ୍ୟ ସୁଖରେ ଅଛନ୍ତି ନା, ଯଦି ବିଷ୍ଣୁଙ୍କୁ ଭକ୍ତି କରୁନାହାନ୍ତି, ଇଏ ହେଉଛି ଯେଭଳି ଭାବରେ କୁହାଯାଇଥାଏ, ଯେଉଁ କୀଟମାନେ ଯେଉଁ ଅଛନ୍ତି ଆଜ୍ଞା, ନାଳର କୀଟ, ନାଳରେ କୀଟ, ନାଳରେ ତାକୁ କୀଟକୁ ଭଲ ଲାଗୁଥାଏ ଆଜ୍ଞା, କିନ୍ତୁ କୀଟକୁ ଆପଣ ଦେଖିଲେ ନାଳରେ ପଡ଼ିଥିଲା, ତାକୁ ଯେଉଁଭଳି ଭାବରେ ଆପଣ ଭାବୁଥିବେ, ସେଇଭଳି ଭାବରେ ଭକ୍ତି ନ କରୁଥିବା ବ୍ୟକ୍ତିଟି ନାଳର କୀଟ ସହିତ ଦର କୁହାଯାଇଛି କ'ଣ ଯେ କି ଯମ ଯନ୍ତ୍ରଣାର ଯେଉଁ ଅଛି ଆଜ୍ଞା, କୀଟ ଯେଭଳି ଭାବରେ ପଡ଼ିଥାଏ, ସେଇଭଳି ଭାବରେ ସ୍ୱର୍ଗ ସୁଖ ସିନା ଆପଣଙ୍କୁ ଲାଗୁଛି, ବିଷ୍ଣୁ ଭକ୍ତି ବିନା ଏ ଜୀବନ ଆଜ୍ଞା ବ୍ୟର୍ଥ। ତାପରେ କ'ଣ କହୁଛନ୍ତି?
ବନ୍ଦୀ ହୋଇଲେ ଆମ୍ଭ ପାଇଁ, ଆମ୍ଭର ଆଉ ସୁଖ ନାହିଁ। ଯେ ଜଳନ୍ଧର ସିନ୍ଧୁ ସୁତ ଆମ୍ଭକୁ କଲା ହୀନ କୃତ୍ୟ, ପ୍ରଭୁଙ୍କୁ ନେଇ ବନ୍ଦୀ କଲା, ଏ କର୍ମ କାଳେ ହେନଥିଲା। ପୂର୍ବେ ହିରଣ୍ୟ ହିରଣ୍ୟାକ୍ଷ, ଦନୁ ଦାନବ ଯକ୍ଷ ଭକ୍ଷ, ମଧୁ କୈଟଭ ମହାବୀର, ଶୂନ୍ୟ ନିଶୂନ୍ୟ ଶଙ୍ଖାସୁର, ମାଳି ସୁମାଳି ମାଲ୍ୟବନ୍ତ, ଏହୁତ କେଶ ବଜ୍ରଦନ୍ତ, ବୈଲୋଚନ ବଳିବୀର, କାଳକ ଅନ୍ଧକ ଅସୁର, ତ୍ରିପୁରା ନାରଦ ସହିତେ ଏମନ୍ତ ଦୁଷ୍ଟ ଥିଲେ ଯେତେ। ସୂଚି ନମୁଚି ଜମ୍ବୁ ଦୈତ୍ୟ, କେହି ନ କଲେ ଏଡ଼େ କୃତ୍ୟ। ଦେବଙ୍କୁ ଦୁଃଖ ଦେଉଥିଲେ, ବିଷ୍ଣୁ ମାୟାରେ ନାଶ ଗଲେ। ଏ ଦୈତ୍ୟ ନାମ ଜଳନ୍ଧର, ବଳେ ଜିଣିଲା ତିନି ପୁର। ଯେ ପ୍ରଭୁ ଦୁଷ୍ଟ ଦର୍ପ ହରେ, ତାଙ୍କୁ ରଖିଲା ନେଇ ଘରେ। ଆମ୍ଭ ତୁମ୍ଭକୁ କିସ ଗତି, ଏକା ଅଛନ୍ତି ଉମାପତି। ଆଉ ତୁମ୍ଭଙ୍କୁ କିସ ଗତି, ଏକା ଅଛନ୍ତି ଉମାପତି। ତାହାଙ୍କୁ କଲେ ଆରାଧନ, ଦାନବ କରିବେ ଦଳନ।
ଅପୂର୍ବ ଭାବର କଥା ଦେବତାମାନେ କହୁଛନ୍ତି, କେତେ ଯେ ଅସୁର ଆସିଛନ୍ତି, ମହାପ୍ରଭୁ ତାଙ୍କୁ ବଦ୍ଧ କରିଛନ୍ତି। ହିରଣ୍ୟ କଶ୍ୟପୁ, ଇଏ ସମସ୍ତ ପ୍ରକାର ଦୈତ୍ୟକୁ ମହାପ୍ରଭୁ କ'ଣ କରିଛନ୍ତି? ଦମନ କରିଛନ୍ତି। ଆହୁରି ମଧ୍ୟ ଜମ୍ବୁ ଦୈତ୍ୟ, ତାଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନିହତ କରିଛନ୍ତି। କିନ୍ତୁ ଦେବଙ୍କୁ ଯିଏ ଦୁଃଖ ଦେଉଥାନ୍ତି, ତାଙ୍କୁ କ'ଣ କରନ୍ତି? ଦେବଙ୍କୁ ଦୁଃଖ ଦେଉଥିଲେ, ବିଷ୍ଣୁ ମାୟାରେ ନାଶ ଗଲେ। ସମସ୍ତ ବିଷ୍ଣୁ ମାୟାରେ ସେ ନାଶ ଗଲେ। ଏ ଦୈତ୍ୟ ନାମ ଜଳନ୍ଧର, ବଳେ ଜିଣିଲା ତିନି ପୁର। ତିନି ପୁରକୁ ବଳରେ ଜିଣିବା ସହିତ ପ୍ରଭୁଙ୍କୁ, ଯେ ପ୍ରଭୁ ଦୁଷ୍ଟ ଦର୍ପ ହରେ, ତାଙ୍କୁ ରଖିଲା ନେଇ ଘରେ। ଯିଏ ସମ୍ପୂର୍ଣ୍ଣ ଭାବରେ ଦୁଷ୍ଟଟିଏ ଘରେ ନେଇକି ମହାପ୍ରଭୁଙ୍କୁ ରଖିଛି, ତାହେଲେ ଆମର ଆଉ କିଏ ଅଛନ୍ତି? ଆଉ ଆମ୍ଭକୁ ତୁମ୍ଭକୁ କିସ ଗତି, ଏକା ଅଛନ୍ତି ଉମାପତି। ଆଉ କେବଳ ଉମାପତି ଅଛନ୍ତି। ବ୍ରହ୍ମା ତ ବରଦାନ ଦେଲେ, ବିଷ୍ଣୁ ଯାଇକି ଘରେ ରହିଲେ, ଆଉ କାହା କତିକି ଯିବା? ଚାଲନ୍ତୁ ସ୍ୱୟଂ ଶଙ୍କରଙ୍କର ପାଖକୁ ଯିବା। ସେ କଥା ଯେତେବେଳେ ମନରେ ଚିନ୍ତା କରିଛନ୍ତି, କ'ଣ ଉପାୟ ଚିନ୍ତା କରୁଛନ୍ତି, ଆସନ୍ତୁ ଶ୍ରବଣ କରିବା।
ଏ କଥା ହୁଅଇ ଯେମନ୍ତେ, ଓ ମୁନି ବିଆ ତୁରିତେ। ଏମନ୍ତ କହି ସୁନାଶିର ନମିଲା ଆମ୍ବର ପୟର। ଶୁଣ ରାଜନ
ଚୂଡ଼ାମଣି,
ବାସବ ବାକ୍ୟ ଆମ୍ଭେ ଶୁଣି, ସର୍ବଦେବଙ୍କ ସ୍ୱୀକାରେ ଗଲୁ ଯେ ଜଳନ୍ଧରପୁରେ। ସିନ୍ଧୁ ନନ୍ଦନ ସଭା ତଳେ ପ୍ରବେଶ ହେଲୁ ଶୁଭ ବେଳେ। ଆମ୍ଭଙ୍କୁ ଦେଖି ଦୈତ୍ୟ ରାଜା ବିଶେଷ କଲା ପାଦ ପୂଜା। ସନ୍ନିଧେ ବସାଇ ଆସନେ ପୃଛଇ କୋମଳ ବଚନେ। ଓ ମୁନି ବର କାହିଁ ଥିଲ, ମୋ ପୁରେ କି କାର୍ଯ୍ୟ ଅଇଲ? କାହିଁ ଦେଖିଛ କିସ ରୀତି, ମୋ ଆଗେ କହ ମହାଯତି। ମୁନି ବୋଇଲେ ଶୁଣ ରାୟ, ଯେ ସ୍ଥାନେ ଶଙ୍କର ବିଜୟ, ନାମ ତା କପିଳାସ ଗିରି, ସକଳ ଗୁଣ ସୁଖ ଶିରି। କିଅବା ଦେବା ପଟାନ୍ତର, ଶତ ଯୋଜନ ଉଚ୍ଚ ଯାର। ଏହି ପ୍ରକାରେ ଦୀର୍ଘପତି ଧବଳ ବର୍ଣ୍ଣ ଦିବ୍ୟ ଜ୍ୟୋତି।
ଅପୂର୍ବ ଭାବର ସହିତ ଏକଥା ଶୁଣି ସାରିଲା ପରେ ଏକଥା ହୁଅଇ ଯେମନ୍ତ ଭୂମୁନି ଭିଆଇ ତୁରିତ କହନ୍ତି ଏମନ୍ତ କହି ସୁନାଶିର ନମିଲା ଆମ୍ଭର ପୟର। ସେ କଥା କହୁଛନ୍ତି ଆଜ୍ଞା କାହାଙ୍କର ଆଗରେ ନା ଭୃଗୁନନ୍ଦନଙ୍କର ପାଖରେ। ଯେପରି ଭାବରେ କଥା ଆଜ୍ଞା, ସେଭଳି ଭାବରେ ପୃଥୁରାଜଙ୍କର ଆଗରେ କ'ଣ ନାରଦ କହୁଛନ୍ତି ଏସବୁ ପ୍ରକାର ସମ୍ବାଦ। ଶୁଣ ରାଜନ ଚୂଡ଼ାମଣି, ବାସବ ବାକ୍ୟ ଆମ୍ଭେ ଶୁଣି, ସର୍ବେ ଦେବଙ୍କ ସ୍ୱୀକାରେ ଗଲୁ ଯେ ଜଳନ୍ଧରପୁରେ। ଜଳନ୍ଧରପୁରକୁ ମୁଁ ଗଲି, ଯିବା ସହିତ ସିଏ ମଧ୍ୟ ବିଭିନ୍ନ ପ୍ରକାର ଉପଚାର ପ୍ରଦାନ କଲା। ଉପଚାର ଦେଇ ମୋତେ ମଧ୍ୟ ପୂଜା କଲା। ଶନିଦେବ ସାଇ ଆସନେ ପୁଛଇ କୋମଳ ବଚନେ, ଭୋ ମୁନିବର ମୁନିବର କାହୁଁଥିଲ ମୋ ପୁରକୁ କି ମୋ ପୁରରେ କ'ଣ କାର୍ଯ୍ୟ ରହିଲା କି ମୋ ପାଖକୁ ଆସିଲ? କାହିଁ ଦେଖିଛ କିସ ରୀତି, ମୋ ଆଗେ କହ ମହାଯତି। ମୁନି ବୋଲଇ ଶୁଣ ରାଏ, ଯେ ସ୍ଥାନେ ଶଙ୍କର ବିଜୟ, ଶଙ୍କର ଯେଉଁଠାରେ ବିଜୟ। ଏଠାରେ କ'ଣ କରିବାକୁ ଆସିଛନ୍ତି ଆପଣମାନେ ଜାଣିପାରୁଛନ୍ତି ତ? ଏକଥା ତ ଦେବତାମାନଙ୍କ ଭିତରେ କଥାବାର୍ତ୍ତା ହେଲେ ଯେ କି ଆମକୁ କେବଳ ଉମାପତି ଅର୍ଥାତ୍ ଦେବଦେବ ମହାଦେବ ହିଁ ବଞ୍ଚେଇ ପାରିବେ। ଇଏ ମହାଦେବଙ୍କର ପାଖକୁ ନ ଯାଇ ଜଳନ୍ଧରଙ୍କର ପାଖକୁ କାହିଁକି ଗଲେ? କ'ଣ ସେଠାରେ ଘଟଣା ଘଟୁଛି? ଆସନ୍ତୁ ଶ୍ରବଣ କରିବା ନା।
ବିବିଧ ବର୍ଣ୍ଣ ତରୁବର କଳ୍ପବୃକ୍ଷ ହିଁ ପଟାନ୍ତର, ଅମଳ ପୁଷ୍ପ ନିରନ୍ତରେ ଅମୃତ ତୁଲ୍ୟ ଫଳ ଧରେ। ସୁନନ୍ଦା ନାମେ ବହେ ନଦୀ, ସ୍ନାନେ ଅଶେଷ ପାପ ଛେଦି। ପଶୁ ପତଙ୍ଗ ଆଦି ପକ୍ଷୀ ସେବନେ ଦୁଃଖକୁ ଉପେକ୍ଷି। ସିଦ୍ଧ କିନ୍ନର ଯକ୍ଷ ଗଣେ ଯହିଁ ବସନ୍ତି ଅନୁକ୍ଷଣେ। ସର୍ବେ ବସନ୍ତି ତୋଷ ମନେ ଶିବ ଗୌରୀ ପରଶନେ। ହରଷ ଜାତ ଅନୁକ୍ଷଣେ ସୁଖେ ବଞ୍ଚନ୍ତି ଶିବ ଗଣେ। ଆମ୍ଭେ ସେ ବନେ ଦିନା କେତେ ବଞ୍ଚିଲୁ ଶଙ୍କର ସଙ୍ଗତେ। ତହୁଁ ସ୍ୱର୍ଗକୁ ଯାଇଥିଲୁ, ଆଜ ତ ପୁରକୁ ଆଇଲୁ। ନାରଦ ବଦନୁ ଏ ବାଣୀ ସାଗର ସୁତ କର୍ଣ୍ଣେ ଶୁଣି। ପୁଣି ପୁଛଇ ତୋଷ ମନେ ଭୋ ମୁନି କହ ପରଶନେ। ତୁମ୍ଭକୁ ପୁଛଇ ଏମନ୍ତ ଈଶ୍ୱର ସମ୍ପଦ ଯାବତ। ମୋହ ସମ୍ପଦେ ସମ କଲେ କେ ଏଥୁ ଶ୍ରେଷ୍ଠ ହେବ ଭଲେ? ସେ କଥା କହ ମହାଋଷି, ଶୁଣି ବୋଇଲୁ ଆମ୍ଭେ ଆସି। ଏ ନୃପ ପଚାରିଲୁ ଯାହା ସ୍ୱରୂପ କହିବି ମୁଁ ତାହା। ଏ ତୋର ସମ୍ପଦକୁ ସରି ଅତୁଲ୍ୟ ଚତୁର୍ଦଶ ପୁରୀ।
ଅପୂର୍ବ ଭାବର ସହିତ ଜଳନ୍ଧରଙ୍କର ପାଖରେ କୈଳାସର ବର୍ଣ୍ଣନା କରୁଛନ୍ତି। ସୁନନ୍ଦା ନାମେ ବହେ ନଦୀ, ସ୍ନାନ ଶେଷ ପାପ ଛେଦି। ସେଠାରେ ସୁନନ୍ଦା ନାମକ ନଦୀ ବହୁଛି, ସେଠାରେ ତରୁ ବୃକ୍ଷ ଲତାକୁ ଆଜ୍ଞା କହିବାର ପଟାନ୍ତର ନାହିଁ। ସେ ସିଦ୍ଧ କିନ୍ନର ଯକ୍ଷ ଗଣେ ଯହିଁ ବସନ୍ତି ଅନୁକ୍ଷଣେ, ଯେଉଁଠାରେ ସିଦ୍ଧ ଯକ୍ଷ ନାଗ ଗନ୍ଧର୍ବ ମାନେ ବାସ କରନ୍ତି। ସର୍ବେ ବସନ୍ତି ତୋଷ ମନେ ଶିବ ଚୌରୀ ପ୍ରସନ୍ନ, ଶିବ ଗୌରୀ ପରସନେ, ଶିବଙ୍କର ଗୌରୀ ପ୍ରସନ୍ନରେ ସମସ୍ତେ ମଧ୍ୟ ବସିଛନ୍ତି। ଆମେ ମଧ୍ୟ ସେଠାରେ କିଛି ଦିନ ରହିଲୁ ଆଉ ସେ ଶୋଭାକୁ ଉପଭୋଗ କଲୁ। ତାପରେ ଦେବତାଙ୍କର ଗୃହକୁ ଯାଇଥିଲୁ, ଅର୍ଥାତ୍ ଏ ସ୍ୱର୍ଗପୁରକୁ ଯାଇଥିଲୁ। ସେଠାରେ ଏତେ ଭଲ ଲାଗିଲାନି, ଏତେ ସୁନ୍ଦର ଯେ ଏତେ ସୁନ୍ଦର ନାହିଁ ଯାହା କୈଳାସରେ ପୁରରେ। ଏଠି ମଞ୍ଜି ପୋତି ଦେଲେ ଯେ କି ସ୍ୱର୍ଗ ଠାରୁ ମଧ୍ୟ ଆହୁରି ସୁନ୍ଦର କୈଳାସପୁରୀ। ଏହା ଆଜ୍ଞା ସତ୍ୟ କଥା ଆଜ୍ଞା, କାହିଁକି ନା ସେଠାରେ ସବୁ କିଛି ସମାନ ଭାବରେ ଚାଲିଥାଏ। ଆଉ ଦେବଦେବ ମହାଦେବ ଯେଉଁଠାରେ ବିରାଜମାନ କରିଛନ୍ତି, ସେଠାରେ ସବୁ କିଛି ସୁନ୍ଦର ହୋଇଥାଏ। ନାରଦ ବଦନୁ ଏଇ ବାଣୀ ଶୁଣିବା ପରେ ପରେ ମନ ଭିତରେ ଜଳନ୍ଧର ପଚାରୁଛନ୍ତି, ତାଙ୍କୁ ପଚାରୁଛନ୍ତି, ପୁଣି ପୁଛଇ ତୋଷ ମନେ ଭୂମୁନି କହ ସନ୍ନିଧାନେ, ମୋ ଆଗରେ କୁହନ୍ତୁ, ମୋର ଯେଉଁ ସବୁ ଧନ ସମ୍ପତ୍ତି ଆପଣ ଦେଖିଲେ, ୟାଠାରୁ କ'ଣ ବେଶୀ ଶ୍ରେଷ୍ଠ ସେ ଯେଉଁ ଆପଣ ଯାଇଥିଲେ ହିମାଳୟକୁ ବା ମହାଦେବଙ୍କର ପୁରକୁ? ସେତେବେଳେ କ'ଣ କହୁଛନ୍ତି ଆଜ୍ଞା, କେତେ ଶ୍ରେଷ୍ଠତା, କେତେ କ'ଣ, ଆସନ୍ତୁ ଶ୍ରବଣ କରିବା।
ତୋର ନଗରେ ଯେତେ ଲୋକ ଈଶ୍ୱର ସମ୍ପଦୁ ଅଧିକ ଭୋଗ କରନ୍ତି ଏକେ ଏକେ, କି ଅବା କହିବା ଅଧିକେ। ଯାବତ ରତ୍ନ ଏଥେ ଅଛି ଏକଥା ବି ଲେଖିଅଛି। ଯୁବତୀ ରତ୍ନ ଯାହା ବୋଲି ତାହା ତ ପୁରେ ନ ଦେଖିଲି।
ଯେଉଁ ଯୁବତୀ ଶିବପୁରେ, ସେ ତ ଅପୂର୍ବ ତୋର ଘରେ। ତେଣୁ ଏ ଯାବତ ସମ୍ପଦ, ତିନି ଭୁବନେ ରାଜପଦ, ରଥ ତୁରଙ୍ଗ ରାଜବଳ, ରତ୍ନ କାଞ୍ଚନ ଜନକୁଳ, ବିବିଧ ରୋଗ ଆଦି କରି ସର୍ବକୁଶଳ ନାହିଁ ସ୍ଥିରି। ଏଣୁ ଏ ନଦୀ ସହି ଶୋଭା, କେଶ ବିହୀନେ ଯେନେ ଗଭା, ନେତ୍ରେ ବିହୀନେ ଅନ୍ଧକାର, ଯୁବତୀ ଦିବିନେ ଯେନେ ଘର। ଶୁଣ ରାଜନ ସିନ୍ଧୁ ବତ୍ସ, ଏଣୁ ସମ୍ପଦ ତୋର ତୁଚ୍ଛ। ଏମନ୍ତ ବାକ୍ୟ ଶୁଣି ରାଜା ମନେ ପାଇଲା ମହାଲଜା। ଅଳପ କ୍ରୋଧ ମନେ ଧରି ପୁଣି ପୁଛଇ ଦଣ୍ଡଧାରୀ, ଭୋ ମୁନି କହ ମୋତେ ସତ, ଈଶ୍ୱର ଘରଣୀ କେମନ୍ତ।
ଅପୂର୍ବ ଭାବରେ କଥା ଆଜ୍ଞା କହୁଛନ୍ତି ନାରଦ ମହାମୁନି। ତୁମର ଏଠାରେ ବହୁତ ବଡ଼ ସମ୍ପଦ ଅଛନ୍ତି, ବହୁ ଲୋକ ଅଛନ୍ତି, ମଣି ମାଣିକ୍ୟରେ ମଧ୍ୟ ସବୁ କିଛି ପୁର ଅଛି ଯେ ସବୁ କିଛି ପୂର୍ଣ୍ଣ ଥିଲେ ମଧ୍ୟ ଏଇଠାରେ ଯେଉଁ ସମ୍ପତ୍ତି ଆଜ୍ଞା, ସବୁ ସମ୍ପତ୍ତି ଥିଲେ କ'ଣ ହେବ? ଗଭା ଆଜ୍ଞା, ଯଦି ଗଭା ଲଗେଇଥିବେ କିନ୍ତୁ ଚୁଟି ନଥିବ, ତାର ଶୋଭା ଆସିବ? ଶୋଭା ଆସିବନି। ଆପଣ ବିଭିନ୍ନ ପ୍ରକାର ଆଭୂଷଣକୁ ଧାରଣ କରିଥିବେ କିନ୍ତୁ ଆପଣ ଲଙ୍ଗଳା ହୋଇଥିବେ। ଯାହା ଇଏ ସମ୍ପୂର୍ଣ୍ଣ ଭାବରେ ସେଇଆ, ଇଏ ସମସ୍ତ ପ୍ରକାର ଶୋଭା ସିନା ଅଛି, କିନ୍ତୁ ଯୁବତୀର ଯେଉଁ ସୁଖ, ଯୁବତୀର ଯେଉଁ ସୌନ୍ଦର୍ଯ୍ୟତା ଏଠାରେ ନାହିଁ। ସେଥିପାଇଁ ସବୁ ଥିଲେ ମଧ୍ୟ ତୁଚ୍ଛ। ନେତ୍ରବିହୀନେ ଅନ୍ଧକାର, ଯୁବତୀ ବିନେ ଯେନେ ଘର। ଯେପରି ଭାବରେ ନେତ୍ର ଥାଇ ମଧ୍ୟ ଜ୍ୟୋତି ନଥିବ, ଦେଖାଯାଉନଥିବ, ଯେପରି ଭାବରେ ସବୁକିଛି ଅନ୍ଧକାର, ସେଇଭଳି ଭାବରେ ଯୁବତୀ ଟିକିଏ ଯଦି ଘରେ ନଥିବେ ତାହେଲେ ମଧ୍ୟ ସେ ସୌନ୍ଦର୍ଯ୍ୟ ନୁହଁ। ଶୁଣ ରାଜନ ସିନ୍ଧୁ ବତ୍ସ, ଏଣୁ ସମ୍ପଦ ତୋର ତୁଚ୍ଛ। ଇଏ ସମସ୍ତ ପ୍ରକାର ସବୁ ତୁଚ୍ଛ। ଏକଥା ଭାବି କହିସାରିଲା ପରେ ଜଳନ୍ଧର ଭାବୁଛନ୍ତି, ତାହେଲେ କ'ଣ ସେଠାରେ ଅଛି କି? ତାହେଲେ ମହାଦେବ ଦେବଦେବ ମହାଦେବଙ୍କର ଗୃହିଣୀ କିପରି ଭାବରେ ତାହା ବର୍ଣ୍ଣନା କରୁଛନ୍ତି ନାରଦ ମହାମୁନି।
କେଡ଼େ ସୁନ୍ଦରୀ ନାମ କିସ, ବିଶେଷି କହ ବ୍ରହ୍ମ ଶିଷ୍ୟ। ମୋର ଘରଣୀ ବୃନ୍ଦାବତୀ, ଏଥୁ ଯେ କେଡ଼େ ରୂପବତୀ। ଆବର ଅପସରା ଗଣେ, ରୂପେ ସୁନ୍ଦରୀ ଜଣେ ଜଣେ। ରମ୍ଭା ମେନକା ତିଳୋତ୍ତମା, ଏହାକୁ ନାହିଁ ଯେ ଉପମା। ଉର୍ବଶୀ ଚିତ୍ର ରେଖା ମୂଳେ, ଦେଖିଲେ ମୁନି ମନ ଟଳେ। କିନ୍ନରୀ ବିଦ୍ୟାଧରୀ ଶୋଭା, ମୁଖ ବିକାଶେ ଚନ୍ଦ୍ରପ୍ରଭା। ଏମାନେ ଅଛନ୍ତି ମୋ ପୁର, ଦେଖିଅଛ ତ ମୁନିବର। ଆବର ଭଗିନୀ ମୋର ମା, ସର୍ବଲାବଣ୍ୟ ନିଧି ସୀମା। କୋଟିଏ ଗୁଣେ ସୁଲକ୍ଷଣୀ, ସର୍ବସ୍ତ୍ରୀଙ୍କ ଶିରୋମଣି। ଜଗନ୍ନାଥଙ୍କର ଘରଣୀ, ସେହି ମୋ ପୁରେ ଛନ୍ତି ପୁଣି। ନିତ୍ୟେ ତାଙ୍କର ଦରଶନେ ଆସନ୍ତି ଦେବ ସ୍ତ୍ରୀମାନେ। ତାହାଙ୍କୁ ଦେଖୁଛନ୍ତି ଡୋଳେ, ତୁମ୍ଭେ କହିଲ ଶିବ ଆଳେ। ଏଥୁ ସୁନ୍ଦର ସ୍ତ୍ରୀ ଅଛି, ଏ ସର୍ବତୋ ତୁଲେ ନ ଗଛି। ଏ ବଡ଼ ଲାଗିଲା ସନ୍ଦେହ, ଭୋ ମୁନି ଏହି କଥା କହ। ଈଶ୍ୱର ପୁରେ ଯେତେ ନାରୀ, ତୋ ରୂପ ନାମ ଆଦି କରି।
ଅପୂର୍ବ ଭାବରେ ଜଳନ୍ଧର କହୁଛନ୍ତି, ରମ୍ଭା, ମେନକା, ଉର୍ବଶୀ ସମସ୍ତ ରହିଛନ୍ତି, ଯାହାଙ୍କୁ ଦେଖିଲେ ମୁନିମାନଙ୍କର ତପ ମଧ୍ୟ ଟଳି ଯାଇଥାଏ। ତା ସହିତ ଆହୁରି ମଧ୍ୟ ଅଛନ୍ତି ଆବର ଭଗିନୀ ମୋ ଉମା, ଉମା ମଧ୍ୟ ରମା ଅଛନ୍ତି। ଆବର ଭଗିନୀ ମୋ ରମା, ସର୍ବଲକ୍ଷଣ ସେ ଉପମା, ସେ ସର୍ବଲକ୍ଷଣର ସମ୍ପନ୍ନା, କୋଟିଏ ଗୃହିଣୀ ସୁଲକ୍ଷଣୀ, ସର୍ବେ ସ୍ତ୍ରୀଙ୍କର ଶିରମଣି, ସବୁ ସ୍ତ୍ରୀମାନଙ୍କର ଶିରମଣି, ସିଏ ମଧ୍ୟ ମୋ ପାଖରେ ଅଛନ୍ତି। ଜଗନ୍ନାଥଙ୍କର ଯିଏ ଘରଣୀ, ସେ ମୋର ପୁରେ ଛନ୍ତି ପୁଣି, ସିଏ ମୋର ଅଛନ୍ତି। ନିତ୍ୟ ଯାହାଙ୍କର ଦର୍ଶନ ପାଇଁ ସମସ୍ତ ଦେବତାମାନଙ୍କର ସ୍ତ୍ରୀ ଆସନ୍ତି, ସିଏ ସମସ୍ତ ପ୍ରକାର ଥାଇ ମଧ୍ୟ ଆପଣ କହୁଛନ୍ତି ସ୍ତ୍ରୀର ଯେଉଁ ଶୋଭା ଏଠାରେ ନାହିଁ। ତାହେଲେ ଇଏ ସମସ୍ତ ପ୍ରକାର ଏ ବଡ଼ ଲୋଭ ସନ୍ଦେହ ମୋତେ ଜାତ ହେଉଛି। ଭୋମୁନି, ମୋତେ କୁହନ୍ତୁ, ତାହେଲେ ଦେବଦେବ ମହାଦେବଙ୍କର ପତ୍ନୀ କିପରି ଭାବରେ, ତାଙ୍କର ନାମ କ'ଣ, ତାଙ୍କର ସୌନ୍ଦର୍ଯ୍ୟତା କିପରି ଭାବରେ ଦେଖିବାକୁ?
ରାଜା ବଚନେ ମୁନିବର ବୋଲନ୍ତି, ଶୁଣ ଜଳନ୍ଧର, ଯେତେ କହିଲ ଅନୁସରି ସ୍ତ୍ରୀମାନଙ୍କର ନାମ ଧରି, ଏହାଙ୍କୁ ରୂପ ଏକ ଠୁଳେ ତୁଲ୍ୟ ଜନୁ ତୁଲ୍ୟ ଯେ ନୁହେଁ ପାଦ ତଳେ। ଅଙ୍ଗୁଳି ଗୋଟିକକୁ ସରି ଲକ୍ଷ ନହିବେ ଏତେ ସ୍ତ୍ରୀ। ଯେ ଦେବୀ ଈଶ୍ୱର ଘରଣୀ, ସେହି ହିମାଳୟର ଦୁଲଣୀ। ପର୍ବତୂତ ପତି ଯେଣୁ ପାର୍ବତୀ ନାମ ତାର ତେଣୁ।
ଏଠାରେ ରଚନା କରାଗଲା। ନାରଦ କହୁଛନ୍ତି କାହାଙ୍କର? ପାର୍ବତୀଙ୍କର ବର୍ଣ୍ଣନା, ଯେ କି ପର୍ବତ ରାଜାଙ୍କର କନ୍ୟା ହୋଇଥିବା ଦ୍ୱାରା ତାଙ୍କର ନାମ ପାର୍ବତୀ ଆଜ୍ଞା। ଈଶ୍ୱର ପୁରେ ଯେ ଯେତେ ନାରୀ ତରୂପ ନାମ ଆଦି କରି, ଯେତେ ଅଛନ୍ତି ଆଜ୍ଞା, ତାଙ୍କ ଭିତରେ ସ୍ୱତନ୍ତ୍ର ଭାବରେ ହେଉଛନ୍ତି ପାର୍ବତୀ ଆଜ୍ଞା। ଅଙ୍ଗୁଷ୍ଠି ଗୋଟିକୁ ସରି, ଇଏ ଅଙ୍ଗୁଷ୍ଠିକୁ କେହି ମଧ୍ୟ ସରି ନୁହଁ ଆଜ୍ଞା। ଅଙ୍ଗୁଷ୍ଠି ଗୋଟିକୁ ସରି ଲକ୍ଷ୍ମୀ ନୋହିଲେ ଏତେ ସ୍ତ୍ରୀ, ଯେତେ ସ୍ତ୍ରୀ ଅଛନ୍ତି ତାଙ୍କ ଅଙ୍ଗୁଠିକୁ ମଧ୍ୟ କେହି ସରି ନୁହଁ। ତୁମ ପାଖରେ ସମସ୍ତେ ଅଛନ୍ତି ଆଜ୍ଞା, ଅପ୍ସରା ବୃନ୍ଦ ଅଛନ୍ତି, ତା ସହିତ ଆପଣଙ୍କର ଭଗ୍ନୀ ମଧ୍ୟ ଅଛନ୍ତି। ଇଏ ମଧ୍ୟ କୌଣସି ପ୍ରକାରର ସମାନ ନୁହଁ ଆଜ୍ଞା। କୋଟିଏ ଗୁଣେ ସୁଲକ୍ଷଣା, ସର୍ବେ ସ୍ତ୍ରୀଙ୍କର ଶିରୋମଣି ହେଉଛନ୍ତି ସେ। କାହିଁକି ନା ସେ ହେଉଛନ୍ତି, କୁହାଯାଇଛି ଯେ କି ଜଗନ୍ନାଥଙ୍କର ଘରଣୀ ତ ଆପଣଙ୍କର ଘରେ ଅଛନ୍ତି। ଏତେ ସୁନ୍ଦର ସ୍ତ୍ରୀ ଅଛି, ଇଏ ସର୍ବତ୍ୱ ନ ଗଚ୍ଛତି, ଇଏ ସବୁକିଛି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ପାଇବାର ଯୋଗ୍ୟ। ଏଥିପାଇଁ ସେ ପାର୍ବତୀଙ୍କର କଥାକୁ ଏଠାରେ ବର୍ଣ୍ଣନା କରାଯାଇଛି। କୁହାଯାଇଛି ପର୍ବତୁ ପତି ଯେଣୁ ପାର୍ବତୀ ନାମ ତାର ତେଣୁ, ସେଥିପାଇଁ ତାଙ୍କର ନାମ ହେଉଛି ପାର୍ବତୀ। ଆଉ କ'ଣ ବର୍ଣ୍ଣନା କରାଯାଉଛି, ଆସନ୍ତୁ ଶ୍ରବଣ କରିବା।
ଗୌର ଦେଖି ତାର କାନ୍ତି, କନକ ମନେ କଲା ଭ୍ରାନ୍ତି। ଅଗ୍ନିରେ ପଶିଣ ଝାସିଲା, ତୋ ତୁଲେ ରୂପ ନ ଲଭିଲା। କିସ କହିବା ତାର ଗୁଣ, ହେ ରାଜା ଏକ ମନେ ଶୁଣ। ଈଶ୍ୱର କଳ୍ପେ ତପ କଲେ, ତେଣୁ ସେ କନ୍ୟାକୁ ପାଇଲେ। ବିଧାତା କନ୍ୟା ରୂପ ଦେଖି ବିଚାର କଲା ଅଷ୍ଟ ଆଖି। ଏହା ସଦୃଶେ ଏକ ନାରୀ ବିଷ୍ଣୁଙ୍କୁ ଦେବୀ ବିବାହ କରି। ଏମନ୍ତେ ବିହି ଭାବି ମନେ ରଚିଲା ପାର୍ବତୀ ବିଧାନେ। ଶତ ବରଷ ଏକ ଚିତେ ନିର୍ମାଣ କଲା ବହୁମତେ। ପାର୍ବତୀ ରୂପକୁ ଦେଖିଲା, କେବେ ସମ ନ ଗଛିଲା। ତେଣୁ ବିଧାତା ଲଜା ପାଇ ସମୁଦ୍ରେ ପକାଇଲା ନେଇ।
ପୂର୍ବ କଥାଟାରେ କହୁଛନ୍ତି ଯେ କି ଏଇଭଳି ଭାବରେ ପାର୍ବତୀଙ୍କର ଗୁଣ ରୂପକୁ ଦେଖି ବିଧାତା ଅର୍ଥାତ୍ ବ୍ରହ୍ମା ନିଜେ ତାଙ୍କ ଭଳି ସୃଷ୍ଟି କରିବା ପାଇଁ ଚେଷ୍ଟା କଲେ। ଚେଷ୍ଟା କରିବା ବୋଧେ ଶହ ଶହ ବର୍ଷ ଧରି ତାଙ୍କର ଚାରି ମୁଣ୍ଡ ଆଠ ଆଖିରେ ଦେଖିଥିବା ଭାବନା କରି ପରୀକ୍ଷା କରିବା ସହିତ ସେ ମଧ୍ୟ କ'ଣ କଲେ ନା ପ୍ରଚେଷ୍ଟା କଲେ ତିଆରି କରିବା ପାଇଁ, ତାହା ମଧ୍ୟ ପାରିଲେନି। ପରୀକ୍ଷା କାହିଁକି ତିଆରି କରୁଥିଲେ ନା ବିଷ୍ଣୁଙ୍କୁ ଉପହାର ଦେବେ ତାଙ୍କୁ ସହିତ ବିବାହ କରିବା ପାଇଁ। ତାଙ୍କୁ ନ କରିବା ପରେ ପରେ ଲଜ୍ଜା ପାଇ ସମୁଦ୍ରକୁ ଫିଙ୍ଗିଦେଲେ। ସମୁଦ୍ରରୁ ମନ୍ଥନ ହୋଇ ସେଇ ମହାଲକ୍ଷ୍ମୀଙ୍କୁ ମଧ୍ୟ ପୁନର୍ବାର ପ୍ରାପ୍ତି ହେଲା। ସେଇ ଈଶ୍ୱରଙ୍କର ପାଖରେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଭଗିନୀ ହୋଇ ଅଛନ୍ତି ଆଜ୍ଞା। ସେଥିପାଇଁ କୁହାଯାଇଛି ବିଧାତା କନ୍ୟା ରୂପ ଦେଖି ବିଚାର କଲା ଅଷ୍ଟ ଆଖି। ଅଷ୍ଟ ଆଖି ଶତ ବର୍ଷ ପର୍ଯ୍ୟନ୍ତ ପାର୍ବତୀ ରୂପକୁ ଦେଖିଲା, କେବେ ହେ ସମ ନ ଗଛିଲା। ଇଏ ସମାନ କେହି ନୁହଁ ଆଜ୍ଞା, ପାର୍ବତୀଙ୍କର ସମାନ ତାଙ୍କର ରୂପ ହେଉଛି ଏଭଳି ଭାବରେ।
ସେ କନ୍ୟା ଲକ୍ଷ୍ମୀ ରୂପେ ଜାତ, କାଳେ ତା ଲଭିଲେ ଅଚ୍ୟୁତ। ତେବେ ତୋର ପୁରେ ଅଛି ତାଙ୍କୁ କି ପାର୍ବତୀଙ୍କୁ ଗଛି। ଆବର ଯେତେକ ସୁନ୍ଦରୀ, ସେ କାହିଁ ପାର୍ବତୀ କି ସରି। ମାଣିକ୍ୟ ତୁଲେ ଯଉ ଚିଜ, ଅମୃତ ତୁଲେ ଗୁଡ଼ ସ୍ୱାଦ। କନକ ସଙ୍ଗେ ପଟ ଫୁଲ, ଲକ୍ଷ କି କଲେ ହେବ ତୁଲ। କାମଧେନୁର ସଙ୍ଗେ ଗାଇ, ଯେତେ ଅନ୍ତର ଅବା ହୋଇ। ପାର୍ବତୀ ସଙ୍ଗେ ଅନ୍ୟ ସ୍ତ୍ରୀ ଦେଖିଲେ ସେଇ ଭାବେ ସରି। ଅଶେଷ ଲୋକ ପିତା ବିହି, ତା ରୂପ ଦେଖି ହୁଏ ମୋହି। ଆମ୍ଭେ ନିଷ୍କାମ ତପି ଜନ, ପାର୍ବତୀ ରୂପେ ହେଉଛନ। ବିଷ୍ଣୁ ଯେ ତାର ରୂପ ଚାହିଁ, ଈଶ୍ୱର ଅର୍ଦ୍ଧ ଅଙ୍ଗେ ରହି ଲଭି ନ ପାରି ତାର ଲୀଳା, ଚିନ୍ତାରେ ତନୁ ହେଲା କଳା। ଚନ୍ଦ୍ର ଆନନ୍ଦ ଦେଖି ଭାଳି, ରୁଦ୍ର ମୁକୁଟ ତଳେ ଗାଳି। ଲୁଚି ବସିଲା ମନ ଦୃଢ଼େ, ଭାବେ ଅଭାବେ ଛିଡ଼େ ବଢ଼େ।
ଅପୂର୍ବ କଥା ବର୍ଣ୍ଣନା କରୁଛନ୍ତି। ସେ ପାର୍ବତୀଙ୍କର ରୂପକୁ, କାନ୍ତିକୁ ଦେଖିବା ପାଇଁ ସେ କନ୍ୟା ଲକ୍ଷ୍ମୀ ରୂପ ଜାତ କାଳେ ତ ଲଭିଲେ ଅଚ୍ୟୁତ। ତାକୁ ସମ୍ପୂର୍ଣ୍ଣ ଭାବରେ ଲକ୍ଷ୍ମୀ ରୂପରେ ପାଇଛନ୍ତି। ସେ ତୋର ସେ ଏବେ ତୋର ପୁରେ ଅଛି, ତାକୁ କି ପାର୍ବତୀଙ୍କୁ ଗଛି? ତାଙ୍କୁ କୁଆଡ଼େ ପାର୍ବତୀଙ୍କର ସହିତ ସମାନ ଆପଣ କରୁଛନ୍ତି ବା? ଆବର ଯେତେ ସୁନ୍ଦରୀ କେ ତାଙ୍କୁ ପାର୍ବତୀଙ୍କର ସରି କେହି ମଧ୍ୟ ପାର୍ବତୀଙ୍କର ସରି ନୁହଁ। କିପରି ଭାବରେ ନା କାଚ ହୀରା ସହିତ ସମାନ ନୁହେଁ, ଧେନୁ କାମଧେନୁ ସହିତ ସମାନ ନୁହେଁ, ସେଇଭଳି ଭାବରେ ଆଲୋକ ସୂର୍ଯ୍ୟ ଆଲୋକ ସହିତ ସମାନ ନୁହେଁ। ମାଣିକ୍ୟ ତୁଲେ ଯଉ ତିଜ, ଅମୃତ ତୁଲେ ଗୁଡ଼ ସ୍ୱାଦ। ଗୁଡ଼କୁ ଖାଇକି ତୁମେ ଯଦି କହିବ ଅମୃତ, ଇଏ କିପରି ଭାବରେ ହବ? ଅମୃତ ଗୁଡ଼ ସମାନ ହେଇପାରେ? ସେଇଭଳି ଭାବରେ ଇଏ ସମାନ ନୁହଁ ଆଜ୍ଞା। ପାର୍ବତୀଙ୍କର ସଙ୍ଗେ ଅନ୍ୟ ସ୍ତ୍ରୀ ଦେଖି ସେ ଭାବେ ପରସରି। ଇଏ ସମ୍ପୂର୍ଣ୍ଣ ଭାବରେ ତାଙ୍କର ସରି ସମାନ କେହି ନୁହଁ ଆଜ୍ଞା। କାହିଁକି ନା ଇଏ ସମ୍ପୂର୍ଣ୍ଣ ଭାବରେ ବିଷ୍ଣୁ ଯେ ତାର ରୂପ ଚାହିଁ ଈଶ୍ୱର ଅଙ୍ଗେ, ଈଶ୍ୱରଙ୍କର ଅର୍ଦ୍ଧ ଅଙ୍ଗ ସାଜିକି ସେ ସମ୍ପୂର୍ଣ୍ଣ ଭାବରେ ରହିଛନ୍ତି। ସେଥିପାଇଁ ମଧ୍ୟ ଚନ୍ଦ୍ର ତାଙ୍କର ରୂପକୁ ଦେଖିବା ପାଇଁ ମହାପ୍ରଭୁ ଦେବଦେବ ମହାଦେବଙ୍କର ମସ୍ତକରେ ଲାଗିଛନ୍ତି। ଆଉ ପକ୍ଷେ ବଢ଼ନ୍ତି, ପକ୍ଷେ ମଧ୍ୟ ଚିଡ଼ନ୍ତି। ଆଉ ସବୁ ମୁନିମାନେ ମଧ୍ୟ ତାଙ୍କର ରୂପ ଲାବଣ୍ୟକୁ ଦେଖି ସମସ୍ତେ ମୋହିତ ହେଇଯାନ୍ତି, ତାଙ୍କର ତପସ୍ୟା ମଧ୍ୟ ଭଗ୍ନ ହୋଇଯାଇଥାଏ। ସେଥିପାଇଁ ତାଙ୍କ ସହିତ କେହି ମଧ୍ୟ ସମାନ ନୁହଁ। ସେଥିପାଇଁ ତାଙ୍କର କଥା ବା କ'ଣ କହିବା?
ତା ରୂପ ଦେଖି ଯୋଗୀ ଜନେ କନ୍ଦର୍ପ ଭয়ে ଗଲେ ବନେ। ବେନି ନୟନ ବୁଜି ବସି ଆତ୍ମାରେ ମନକୁ ନିବେଶି। ଶିବ ଯେ ତାର ରୂପ ଦେଖି ଯତନେ କଲେ ତିନି ଆଖି। ପାଶରୁ ନ ଛାଡ଼ନ୍ତି କ୍ଷଣେ ମନ ନିବାସୀ ପ୍ରିୟା ଗଣେ।
ଅପୂର୍ବ ଭାବର ସହିତ ଯୋଗୀମାନେ ମଧ୍ୟ ଦେଖିଦେଲେ ତାଙ୍କର କାମ ଭାବ ଜାଗ୍ରତ ହୋଇଯାଏ। ସେଥିପାଇଁ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସେ ବନକୁ ପଳେଇଲେ। ଆଉ ଦେବଦେବ ମହାଦେବ ତାଙ୍କୁ ଦେଖିବା ପାଇଁ ତାଙ୍କର ତ୍ରିନୟନ ସମ୍ପୂର୍ଣ୍ଣ ଭାବରେ ସୃଷ୍ଟି କରିଛନ୍ତି। ଆଉ ପାଶରୁ ସଙ୍ଗତରୁ କଦାପି ଛାଡ଼ନ୍ତିନି ଆଜ୍ଞା। ସେଇଥିପାଇଁ କର୍ମକାଣ୍ଡରେ ଉମା ମହେଶ୍ୱରାଭ୍ୟାମ ନମଃ, ଉମା ମହେଶ୍ୱରାଭ୍ୟାମ ନମଃ ପୂଜା କରାଯାଇଥାଏ କଦାପି ଆଜ୍ଞା। ସେଥିପାଇଁ କୁହାଯାଇଛି ଆଜ୍ଞା, ଯେତେବେଳେ ଆପଣ ଆନନ୍ଦ ଲହରୀ ସ୍ତବକୁ ଶୁଣିବେ, ତାପରେ ସହିତ ଯେଉଁ ଶତାବ୍ଦୀରେ ମଧ୍ୟ ଲେଖାଯାଇଛି କ'ଣ ନା ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଦେବଦେବ ମହାଦେବ ଲିଙ୍ଗ ରୂପରେ ଜାଗ୍ରତ ହେଲେ ମଧ୍ୟ, ଜାତ ହେଲେ ମଧ୍ୟ, ଦେବୀ ମଧ୍ୟ ସେଇଭଳି ଭାବରେ ଯୋନି ରୂପରେ ରହିଛନ୍ତି ଆଜ୍ଞା। ସେଥିପାଇଁ କୁହାଯାଇଛି ସତ୍ୟ ସ୍ୱତନ୍ତ୍ର ଭାବର ସହିତ କେବେ ମଧ୍ୟ ଦେବଦେବ ମହାଦେବ ପାର୍ବତୀଙ୍କୁ ମଧ୍ୟ ଛାଡ଼ନ୍ତି ନାହିଁ।
ସେ ପୁଣ ଯେମନ୍ତ ଯୁବତୀ ଗୋବିନ୍ଦ, ଶିବ ତାହାକୁ ନହେ ପତି ଗୋବିନ୍ଦ। ସ୍ୱଭାବେ ରୁଦ୍ର ଯୋଗୀ ବେଶ ଗୋବିନ୍ଦ, ମସ୍ତକ ଜଟା ଅଙ୍ଗେ ଭସ୍ମ ଗୋବିନ୍ଦ। ଏମନ୍ତ ବେଶ ଶିବ ଧରି ଗୋବିନ୍ଦ, ବିଳାସ କଲେ ଦିବ୍ୟ ନାରୀ ଗୋବିନ୍ଦ। ଏମନ୍ତ ଅବିବେକ ବିହି ଗୋବିନ୍ଦ, କାହା ସଞ୍ଚିଲା ନେଇ କାହିଁ ଗୋବିନ୍ଦ। ଏଡ଼େ ସମ୍ପଦ ନେଇ ତୋରେ ଗୋବିନ୍ଦ, ଯୁବତୀ ରତ୍ନ ନାହିଁ ଘରେ ଗୋବିନ୍ଦ। ଏଣୁ ନ ଶୋଭେ ତୋର ପୁର ଗୋବିନ୍ଦ, ଏମନ୍ତ କହି ମୁନି ବର ଗୋବିନ୍ଦ।
ଅପୂର୍ବ କଥା କହିଲେ, ସବୁ ସିନା ଅଛି ତୁମ ପୁରରେ, କିନ୍ତୁ ଏ ସ୍ତ୍ରୀର ଯେଉଁ ରତ୍ନ ସେ ଆପଣଙ୍କର ଏଠାରେ ନାହିଁ। ସେଠାରେ ସେ ଯୋଗୀ ହୋଇ ସେ ସମ୍ପୂର୍ଣ୍ଣ ଭାବରେ ସେ ସ୍ତ୍ରୀ ରତ୍ନକୁ ପାଉଛନ୍ତି, ଆଉ ତାଙ୍କ ସହିତ ମଧ୍ୟ ସେଭଳି ଭାବରେ ସଦାସର୍ବଦା ରହିଛନ୍ତି। ସେଥିପାଇଁ ଇଏ ସମ୍ପୂର୍ଣ୍ଣ ସବୁ କିଛି ଥାଇ ମଧ୍ୟ ଇଏ ରସବିହୀନ ହେଇଯାଉଛି ସେ ଯୁବତୀ ରସ ନଥିବା ଦ୍ୱାରା। କାହିଁକିନା ଯେପରି ଭାବରେ ଅଳଙ୍କାର ନାଇଥିବ ଗୋଟିଏ ନାରୀଟେ, କିନ୍ତୁ ତାର ଦେହରେ ଯଦି ସମ୍ପୂର୍ଣ୍ଣ ଭାବରେ ଉଲଗ୍ନ ହେଇକି ଅଳଙ୍କାର ଲାଗିବେ, ସେ କ'ଣ ଶୋଭା ପାଇଥାଏ? ଯେଉଁଭଳି ଭାବରେ ଶୋଭା ପାଇନଥାଏ, ସବୁ ଥାଇ ମଧ୍ୟ ଆପଣଙ୍କର ପାଖରେ ସେ ଶୋଭା ନାହିଁ।
ଛଡ଼କେ ବ୍ରହ୍ମ ଲୋକ ଯାଇ ଦୈତକୁ ଚାଟ କରାଇ। ନାରଦ ବାକ୍ୟ ଶୁଣି କନେ ସେ ଜଳନ୍ଧର ପାଞ୍ଚି ମନେ।
ଗୌରୀ ରୂପେ ଅନୁସରି କନ୍ଦର୍ପ ବାଣେ ତନୁଗାରି। ସକଳ ଚିନ୍ତା ଏଡ଼ି ଦୂରେ ତନୁ ତାପିତ କାମଜ୍ୱରେ। ଏକାନ୍ତ ସ୍ଥାନେ ଜଳନ୍ଧର ରାଇଲା ସିଂହିକା କୁମର। ତାକୁ ବୋଇଲା ଯାଅ ବେଗେ ହର ଉଦ୍ୟାନ ବନ ଭାଗେ। ସେ ବନେ କପିଳାସ ଗିରି ଭେଟିବୁ ଯାଇ ତ୍ରିପୁରାରୀ।
ଅପୂର୍ବ ଭାବର ସହିତ ତାଙ୍କର ଚିନ୍ତା ହେଇଗଲା ଜଳନ୍ଧରର। ଚିନ୍ତା ହଉ ହଉ କାମ ଭାବ ଜାଗ୍ରତ ହେଲା। କାମ ଭାବ ଜାଗ୍ରତ ହଉ ପାଇବାର ଇଚ୍ଛା ରହିଲା। ପାଇବାର ଇଚ୍ଛା ରହୁ ରହୁ କଣ ହେଲା ନା ସାଙ୍ଗେ ସାଙ୍ଗେ ରାହୁକୁ ଡାକିଲେ, ସିଂହିକାର ପୁତ୍ରକୁ ଡାକିଲେ, ଯାଅ ବେଗେ ଯାଅ, ସେ ହିମାଳୟକୁ ଯାଅ, ସେ କପିଳାସପୁରରେ ଯାଇ ଶିବଙ୍କର ପାଖରେ ପହଞ୍ଚ। ପହଞ୍ଚି ମୁଁ ଯାହା କହୁଛି ତାହା କୁହ। କଣ କହୁଛନ୍ତି ଆସନ୍ତୁ।
ତାକୁ କହିବୁ ମୋ ସନ୍ଦେଶ, ବୋଲିବୁ ରାଜା ସିନ୍ଧୁ ଶିଷ୍ୟ, ନାମ ତାହାର ଜଳନ୍ଧର, ସର୍ବଭୁବନେ ଏକା ବୀର। ବିଷ୍ଣୁ ସହିତେ ସର୍ବଦେବା ତାହାଙ୍କୁ କରୁଥାନ୍ତି ସେବା। ସେ ଯାହା ମାଗଇ ଯାହାକୁ କେ ଅଛି ନ ଦିଅନ୍ତି ତାହାକୁ। ତୁମ୍ଭେ ଯବନ ଘୋରେ ଥାଅ, ରାଜାଙ୍କୁ କିଛି ହୀନ ଦିଅ। ଏକଥା ନୋଏ ଭଲ ପଣ, ଏବେ ନୃପତି ଆଜ୍ଞା ଶୁଣ। ତୁମ୍ଭ ଗରଣୀ ହେମବତୀ ଯୁବତୀ ରତ୍ନ ରୂପକାନ୍ତି। ରାଜାର ଯୋଗ୍ୟ ତାଙ୍କୁ ଦିଅ, ନିଶ୍ଚିନ୍ତେ ତପ କରୁଥାଅ।
ଅପୂର୍ବ ଭାବରେ କହିଲେ ଯେ କି ଯାଇକି ପହଞ୍ଚିବ, ପହଞ୍ଚିକି କହିବ ମୁଁ ହଉଛି ସିନ୍ଧୁ ରାଜାଙ୍କର ଗୋଟିଏ ମାତ୍ର ପୁତ୍ର, ଆଉ ସମସ୍ତ ତ୍ରିଭୁବନର ମୁଁ ବିଜୟୀ ଜଳନ୍ଧର। ଆଉ ଜଳନ୍ଧର କ'ଣ, ଦେବତା ମାନେ ମଧ୍ୟ ମୋର ସେବାରେ ଅଛନ୍ତି, ବିଷ୍ଣୁ ମଧ୍ୟ ମୋର ପାଖରେ ଅଛନ୍ତି। ତା ସହିତ କ'ଣ କହିବ ନା ତୁମେ ହେଉଛ ତପ କରିବା ଲୋକ, ତୁମର ଏଇ ଯୁବତୀ କ'ଣ ଦରକାର? ଏ ଯୁବତୀକୁ ଆପଣ ତାଙ୍କୁ ଦେଇଦିଅନ୍ତୁ, କାହିଁକିନା ଆପଣ ଏଠାରେ ଜପ ତପ କରୁଛନ୍ତି, ରାଜାଙ୍କୁ କିଛି ଦେବା କଥା, ଆପଣ କିଛି ଦଉନାହାନ୍ତି। ଯାଇକି ସଦା ତତ୍ପର ହୋଇ, କାହିଁକିନା ତୁମ୍ଭ ଘରଣୀ ହେମବତୀ ଯୁବତୀ ରତ୍ନ ରୂପକାନ୍ତି, ଏ ରୂପକାନ୍ତିକୁ କାହିଁକି ନା ରାଜାର ଯୋଗ୍ୟ ତାକୁ ଦିଅ, ନିଶ୍ଚିନ୍ତ ତପ କରୁଥା, ସଦା ସର୍ବଦା ଆପଣ ତପ କରୁଥାନ୍ତୁ। ତାପରେ ଆଉ କ'ଣ କହୁଛନ୍ତି ଆସନ୍ତୁ ଶ୍ରବଣ କରିବା।
ସ୍ୱଭାବେ ଯତିଙ୍କୁ ଯୁବତୀ ସଙ୍ଗତେ ଥିଲେ ହେ ବିପତି। ଏମନ୍ତ ନୃପତି ଆଦେଶେ ରାହୁ ଚଳିଲା କପିଳାସେ। ମିଳିଲା ଯାଇ ଶିବପୁରେ ନନ୍ଦୀ ଯେ ଥିଲା ସିଂହଦ୍ୱାରେ। ତାକୁ କହିଲା ଦୂତ ବେଗେ ନନ୍ଦୀ ନଦୀ ନନ୍ଦୀ ଜଣାଏ ରୁଦ୍ର ଆଗେ। ରାହୁକୁ ଘେନି ଗଲା ଆସି ବିଜୟ କରିଛନ୍ତି କାଶୀ। ସୁବର୍ଣ୍ଣ ମଣ୍ଡପ ଉପରେ ରତ୍ନ ବେଦିକା ବ୍ୟାଘ୍ରାମ୍ବରେ।
ଅପୂର୍ବ ଭାବର ସହିତ ଯାଇକି କପିଳାସରେ ବା ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ପାଖରେ ଦେବ ଦେବ ମହାଦେବଙ୍କର ପୁରରେ ଯାଇକି ପହଞ୍ଚିଗଲେ। ପହଞ୍ଚିଗଲା ପରେ ପରେ ଦେଖିଲେ ଯେ ଦ୍ୱାରରେ ବସିଛନ୍ତି କିଏ ନା ସ୍ୱତନ୍ତ୍ର ଭାବରେ ନନ୍ଦୀ ଭୃଙ୍ଗୀ ଦୁଇ ଜଣ ବସିଛନ୍ତି ଆଜ୍ଞା। ନନ୍ଦୀଙ୍କୁ ଯାଇ କହିଲେ ମୁଁ ଆସିଛି ମର୍ତ୍ତ୍ୟପୁରରୁ, ଜଳନ୍ଧରଙ୍କର ମୁଁ ହେଉଛି ଡଗର ଦୂତ, ମା ଦେବଦେବ ମହାଦେବଙ୍କର ପାଖରେ ଜଣାଇ ଦିଅନ୍ତୁ। ମହାଦେବଙ୍କର ପାଖରେ ଜଣାଇବା ପରେ ମହାଦେବ ଡାକିଦେଲେ ଯାଆନ୍ତୁ ଭିତରକୁ। ଭିତରକୁ ଦେଖି ଗଲା ପରେ ଦେଖିଲେ ଯେ ସୁବର୍ଣ୍ଣ ଏକ ଚତରା, ଚତରା ଉପରେ ବିରାଜମାନ କରିଛନ୍ତି ମହାପ୍ରଭୁ। ବ୍ୟାଘ୍ରାମ୍ବର କୁହାଯାଇଛି ଆଜ୍ଞା। ମହାପ୍ରଭୁ ବ୍ୟାଘ୍ରାମ୍ବର ଉପରେ ବିରାଜମାନ କରିଛନ୍ତି। ଅନେକ ମଣି ମୁକ୍ତା ମଧ୍ୟ ସେଠାରେ ଶୋଭା ପାଉଛି। ସେଠାରେ ରାହୁ ଯାଇ ପହଞ୍ଚି ଯାଇ ମହାପ୍ରଭୁଙ୍କର ଦେବଦେବ ମହାଦେବଙ୍କ ଆଗରେ କ'ଣ କହୁଛନ୍ତି ଶୁଣନ୍ତୁ।
ପାଟର ନେତ ତୁଳି ପାଡ଼େ ସେବତୀ କୁସୁମ ପାଖୁଡ଼ି, କର୍ପୂର ଗୁଣ୍ଡ ତଳେ ବିଞ୍ଚି, ପନିର ନୀର ପାଶେ ଛିଞ୍ଚି, ଉପରେ ଚନ୍ଦ୍ରା ତପ ଟାଣି, ସେ ପୁରେ ବିଜେ ଶୂଳ ପାଣି। ଯୋଗ ଆସନେ ସଦାନନ୍ଦ ଘୂର୍ଣ୍ଣିତ ନେତ୍ରେ ଅରବିନ୍ଦ, ଶୁଦ୍ଧ ସ୍ଫଟିକ ତନୁକାନ୍ତି ବିବିଧ ମଣି ବିରାଜନ୍ତି। ଜଟା ମୁକୁଟ ଶିରେ ଶୋଭା, ଲଲାଟେ ଅର୍ଧ ଇନ୍ଦୁପ୍ରଭା, କର୍ଣ୍ଣେ କୁଣ୍ଡଳ ବସୁମତୀ, ପଶୁ ପାରୁସେ ପଶୁପତି, ପାରୁସେ ପାରି ସଦଗଣେ ଖଟି ଅଛନ୍ତି ଜଣେ ଜଣେ। କୋଳେ ପାର୍ବତୀ ବସିଛନ୍ତି କ୍ଷୀର ସମୁଦ୍ରେ ଯେହ୍ନେ ଶଶୀ। ଏମନ୍ତ ଶିବ ଅବକାଶେ ଅଛନ୍ତି ଶିବ ଗଣ ପାଶେ।
ଅପୂର୍ବ ଭାବର ସହିତ ଆହୁରି ମଧ୍ୟ ଦେଖୁଛନ୍ତି କ'ଣ? ତୁଳି ତଳପ ପଡ଼ିଛି, କର୍ପୂରର ଗୁଣ୍ଡ ପଡ଼ିଛି। ଆଉ ମହାଦେବଙ୍କୁ ଯେତେବେଳେ ଚାହିଁ ଦେଇଛନ୍ତି, ପାଦ ଠାରୁ ମସ୍ତକ ପର୍ଯ୍ୟନ୍ତ ବର୍ଣ୍ଣନା କ'ଣ କହିବା, ଆପଣମାନେ ମଧ୍ୟ ଜାଣିଛନ୍ତି। ଧ୍ୟାୟେ ନିତ୍ୟಂ ମହେଶಂ ରଜତ ଗିରିନିଭಂ ଚାରୁ ଚନ୍ଦ୍ରାବଦଂସಂ ରତ୍ନାକଳ୍ପಂ ଜୋଳାଙ୍ଗಂ ପରଶମୃଦଭରା ଭୀତିହସ୍ତಂ ପ୍ରସନ୍ନମ। ପ୍ରସନ୍ନ ବଦନରେ ଚାହିଁଛନ୍ତି ଆଜ୍ଞା, ମୁଣ୍ଡମାଳ ଶୋଭା ପାଉଛି, ଜଟା ଜୁଟ ଯେଉଁଭଳି ଭାବରେ ସୁସଜ୍ଜିତ ହୋଇ ତାପରେ ଅର୍ଦ୍ଧଚନ୍ଦ୍ର ଶୋଭା ପାଉଛନ୍ତି, ଆଉ ଚନ୍ଦ୍ର ତଳେ ଇନ୍ଦୁ ମଧ୍ୟ ଶୋଭା ପାଉଛନ୍ତି, ତା ଉପରେ ମଧ୍ୟ ଗଙ୍ଗା ମଧ୍ୟ ବହୁଛନ୍ତି। ଏଇଭଳି ଭାବର ସହିତ ଦେଖିବା ସହିତ ଦେଖିଲେ ଯେ ମହାପ୍ରଭୁଙ୍କର ବା ଦେବଦେବ ମହାଦେବଙ୍କର କୋଳରେ କିଏ ବସିଛନ୍ତି? ପାର୍ବତୀ ବସିଛନ୍ତି। କିପରି ଭାବରେ ଶୋଭା ନା, ମହାଦେବ ହେଉଛନ୍ତି କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ବୋଲି କୁହାଯାଇଛି, ବର୍ଣ୍ଣନା କରାଯାଇଛି। କର୍ପୂର ସେଭଳି ଭାବରେ କୁହାଯାଇଛି, ବର୍ଣ୍ଣନା କରୁଛନ୍ତି ଯେପରି ଭାବରେ କ୍ଷୀର ସମୁଦ୍ର ଭିତରେ ଶଶୀ ଉଇଁ ଆସେ, ଯେପରି ଭାବରେ ସୂର୍ଯ୍ୟ ଉଇଁଲା ଭଳି ସେଭଳି ଭାବରେ ଶୋଭା ଦେଖାଯାଉଛି। ସେଥିପାଇଁ ମହାଦେବଙ୍କର ଏଇଭଳି ଭାବରେ ବର୍ଣ୍ଣନା କରି ଶୁଦ୍ଧ ସ୍ଫଟିକ ରୂପକାନ୍ତି ବିବିଧ ମଣି, ବିବିଧ ମଣିମାନଙ୍କୁ ମଧ୍ୟ ଦେଖିପାରୁଛନ୍ତି। ଆଉ କ'ଣ ଏମନ୍ତ ଭାବର ସହିତ ଦେଖିବା ପରେ ପରେ ରାହୁ ଦର୍ଶନ କଲା ଯାଇ ମଣ୍ଡପ ତଳେ ଉଭା ହୋଇ, ମଣ୍ଡପ ତଳେ ଉଭା ହୋଇ ଦର୍ଶନ କରୁଛନ୍ତି। ତାପରେ ଦର୍ଶନ କରିସାରିଲା ପରେ ତ କହିବ କ'ଣ କହୁଛି ଶୁଣ।
ରାହୁ ଦର୍ଶନ କଲା ଯାଇ ମଣ୍ଡପ ତଳେ ଉଭା ହୋଇ, ସମ୍ମୁଖେ ଯୋଡ଼ି ବେନି କର ବୋଇଲା, ଶୁଣ ଦେବବର, ମୁଁ ଜଳନ୍ଧର ରାଜା ଦୂତ ତୁମ ଛାମୁରେ ଉପଗତ। ଯେଉଁ ନିମନ୍ତେ ଅଛି ଆସି ସେ କଥା ଶୁଣ ଦେବ କାଶୀ। ଯେ ରାଜା ନାମ ଜଳନ୍ଧର, ସାଗର ସୁତ ମହାବୀର, ବିଧାତା ବଳେ ମହାବଳୀ, ଯୁଦ୍ଧେ ଅଇରି କୂଳ ଦଳି। ବିଷ୍ଣୁ ସହିତେ ଏବେ ଯେତେ ରଖିଲା ପଡ଼ା ଆୟତେ।
ଅପୂର୍ବ ଭାବର କଥା ବର୍ଣ୍ଣନା କରୁଛନ୍ତି, ଜଳନ୍ଧରଙ୍କର ମହିମା ଗାନ କରୁଛନ୍ତି, ଯିଏକି ଯେ ରାଜା ନାମ ଜଳନ୍ଧର, ସାଗର ସୁତ ମହାବୀର। ସେ ହେଉଛନ୍ତି ମହାବୀର ସହିତ ବିଧାତା ବଳେ ବଳିଆର, ବିଧାତାଙ୍କର ବଳରେ ସେ ବଳିଆର। ବ୍ରହ୍ମା ତାଙ୍କୁ ବରଦାନ ଦେଇଛନ୍ତି, ତ୍ରିଭୁବନ ବିଜୟୀ ହୁଅ। ତା ସହିତ ଯୁଦ୍ଧେ ଐରି କୂଳ, ତାଙ୍କର ଯୁଦ୍ଧ କଲା ମାନେ କେହି ମଧ୍ୟ ତାଙ୍କର ଶତ୍ରୁ ରଖନ୍ତି ନାହିଁ, ସବୁ ଶତ୍ରୁଙ୍କୁ ନିପାତ କରନ୍ତି। ବିଷ୍ଣୁ ସହିତ ଏବେ ଯେତେ ରହିଲେ ଆପଣା ଆୟତେ, ତାଙ୍କର ଆୟତରେ ମଧ୍ୟ ବିଷ୍ଣୁଙ୍କର ସହିତ ସମସ୍ତ ଦେବତା ମାନେ ମଧ୍ୟ ସବୁ କିଛି ରହିଛନ୍ତି। ସବୁ ସମ୍ପଦ ଠୁଳ କଲା, ଯୁବତୀ ରତ୍ନ ନ ପାଇଲା। ଯୁବତୀ ରତ୍ନ ସେ ପାଇନାହିଁ, ଆପଣଙ୍କର ପାଖକୁ ପଠେଇଛି। କ'ଣ କହୁଛନ୍ତି ପୁନର୍ବାର?
ତେଣୁ ନୃପତି ମନେ ଚିନ୍ତା, କି ଯୋଗେ ପାଇଲା ବାରତା। ତୁମ୍ଭର ପ୍ରିୟବତୀ ଯେହୁ, ଯୁବତୀ କୂଳେ ରତ୍ନ ସେହୁ। ଗୌରୀ ହେମବନ୍ତ ଝିଅ, ଜଳନ୍ଧରକୁ ତାକୁ ଦିଅ। ତୁମ୍ଭେ ସ୍ୱଭାବେ ତପଚାରୀ, ତୁମ୍ଭକୁ ଆଭୂଷଣ ନାରୀ। ସଂସାରେ ଯେତେ ଦ୍ରବ୍ୟ ସାର, ରାଜାଙ୍କୁ ଦିଅ ଉପହାର। ହେମନ୍ତ ରାହୁ ବାକ୍ୟ ଶୁଣି, ଈଶ୍ୱର ସ୍ତମ୍ଭୀଭୂତ ପୁଣି।
ରାହୁ କହୁଛନ୍ତି ଆପଣଙ୍କୁ ଏ ଯୁବତୀ ରତ୍ନ ସେ ଶୁଣିଲେ, କୋଉଠୁ ଶୁଣିଲେ? ରୂପ ଲାବଣ୍ୟରେ ଗୌରୀଙ୍କର କଥା, ସେଥିପାଇଁ ମତେ ପଠେଇଛନ୍ତି। ଆଉ ଆପଣ ହେଉଛନ୍ତି ତ ଯତିବର, ଆପଣ ହେଉଛନ୍ତି ଯୋଗୀରାଜ, ଯୋଗୀର ଯୋଗ ଭିତରେ ଆପଣ ରହିବା ଦରକାର। ଏ କ'ଣ ଦରକାର? ଆପଣ ରାଜା, ରାଜାଙ୍କୁ ଆପଣ ଇଏ ସମସ୍ତ ପ୍ରକାର ପ୍ରଦାନ କରନ୍ତୁ। କାହିଁକି ନା ରୁଦ୍ରଙ୍କର ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ସେ କହିଲେ ଯେ ଇଏ ଆପଣଙ୍କୁ ଭଲ ଲାଗୁନି, ଇଏ ସମସ୍ତ ପ୍ରକାର ରାଜାଙ୍କୁ ଆପଣ ଦେଇଦିଅନ୍ତୁ। ରାଜାଙ୍କୁ ଦେଇଦେବା କଥା ଯେତେବେଳେ ଶୁଣିଛନ୍ତି, କାହିଁକିନା ସଂସାରେ ଯେତେ ଦିବ୍ୟ ସାର, ରାଜାଙ୍କୁ ଦିଅ ଉପହାର, ଇଏ ଉପହାର ରୂପରେ ଆପଣ ଦିଅନ୍ତୁ। ଇଏ କଥା କହିବା ମାତ୍ରକେ ମହାପ୍ରଭୁ ଆଜ୍ଞା ତୃତୀୟ ନୟନ ଖୋଲିବେ ଖୋଲିବେ ବୋଲି ଭାବୁଛନ୍ତି। କାହିଁକିନା ଥରେ ତୃତୀୟ ନୟନ ଖୋଲିଥିଲେ ଯେ କାମଦେବ ଭସ୍ମ ହୋଇଯାଇଥିଲା।
ସେଥିପାଇଁ ଭାବି ଭାବିକି କ୍ରୋଧାନ୍ୱିତ ଯେତେବେଳେ ଅନଳ ରୂପରେ କ୍ରୋଧାନ୍ୱିତ ହେଇଛନ୍ତି, ତାପରେ କ'ଣ ଘଟଣା ଘଟୁଛି ଶ୍ରବଣ କରନ୍ତୁ।
କୋପେ କୋପେ ନ ଦିଅନ୍ତି ଉତ୍ତର, ପୁରୁଷ ହେଲା ଅବତାର। ରୁଦ୍ର ଲଲାଟୁ ଆନତରେ ଘୋର ନୃସିଂହ ରୂପ ଧରି। ଶୁକଳ ବରଣ ତାର ତନୁ, ଜ୍ୟୋତି ବିରାଜେ କୋଟି ତନୁ। ଚଞ୍ଚଳ ଜିହ୍ୱା ବିଦୁକାନ୍ତି, ଅସିତ ନଖ ଦନ୍ତପନ୍ତି। ଉତ୍କଟ ଲୋମ ଦୀର୍ଘ ରଳି, ପିଙ୍ଗଳ କେଶ ଉର୍ଦ୍ଧ୍ୱେ ପଡ଼ି। ନିଶ୍ୱାସେ ବହେ ଖରତର, ଚକ୍ର ଆକାରେ ବୁଲେ କର। ଜ୍ୱଳନ୍ତା ଅଗ୍ନି ପ୍ରାୟ ଆଖି, ଅସୁର ଭୟ କଲା ଦେଖି।
ଏଭଳି ଭାବର ସହିତ ମହାପ୍ରଭୁ ଯେତେବେଳେ ରାଗି ଯାଇଛନ୍ତି, ରାଗିବା ମାତ୍ରକେ ସେ କ୍ରୋଧରୁ ଏକ ପୁରୁଷ ଜାତ ହେଲା। ସେଇ ପୁରୁଷ ମଧ୍ୟ ନୃସିଂହଙ୍କର ଭଳି ଆଜ୍ଞା, ସେଇଭଳି ଭାବରେ ବିରାଟ କାୟ ପୁରୁଷ, ତା ସହିତ ମଧ୍ୟ ତାଙ୍କର ଯେହେତୁ ରାଗ ତମ ତମ ହୋଇ ମଧ୍ୟ ବାହାରିଛନ୍ତି, ତାଙ୍କର ବର୍ଣ୍ଣନା କରୁଛନ୍ତି ଯେ ଚଞ୍ଚଳ ଜିହ୍ୱା ବିଦ୍ୟୁତ କାନ୍ତି, ଅସିତ ନଖ ଦନ୍ତକାନ୍ତି। ତାଙ୍କର ତାକୁ ଦେଖିଲେ ମଧ୍ୟ ଭୟ ଲାଗୁଛି। ଏଇଭଳି ଭାବରେ ଭୟଙ୍କର ରୂପ ତାଙ୍କଠାରୁ ସୃଷ୍ଟି ହେଲା। ଏହା ଦେଖି ରାହୁ ମଧ୍ୟ ଥରହର, କ'ଣ କରିବ କ'ଣ କରିବ, କୁଆଡ଼େ ଯିବ ଚିନ୍ତା କରୁଛି। ତାପରେ ରାହୁ କ'ଣ କରୁଛନ୍ତି ଶ୍ରବଣ କରନ୍ତୁ।
ଶରଣ ଶିବ ପାଦେ ଗୋବିନ୍ଦ ଗୋବିନ୍ଦ, ବୋଲଇ ରକ୍ଷା କର ମୋତେ ଗୋବିନ୍ଦ। ମୁଁ ଦୂତ ବିଶେଷ ବ୍ରାହ୍ମଣ ଗୋବିନ୍ଦ, ମୋତେ ନାଶିବେ କି କାରଣ ଗୋବିନ୍ଦ। ତୁମେ ଯେ ପରମ ଈଶ୍ୱର ଗୋବିନ୍ଦ, ସର୍ବମଙ୍ଗଳେ ଶୁଭ କର ଗୋବିନ୍ଦ। ତୁମ୍ଭ ଦର୍ଶନେ ପାପୀ ଜନେ ଗୋବିନ୍ଦ, ନ ଯାନ୍ତି ଯମ ଦରଶନେ ଗୋବିନ୍ଦ। ଖଣ୍ଡନ୍ତି ଅଶେଷ ବିପତ୍ତି ଗୋବିନ୍ଦ, ଭୁଜନ୍ତି କୁବେର ସମ୍ପତ୍ତି ଗୋବିନ୍ଦ। ଏମନ୍ତ ମହିମା ତୁମ୍ଭର ଗୋବିନ୍ଦ, ଗୋ ପ୍ରଭୁ ମତେ ରକ୍ଷା କର ଗୋବିନ୍ଦ। ଦର୍ଶନ ଫଳ ଆଜ୍ଞା ହେଉ ଗୋବିନ୍ଦ, ମୋର ଅପରାଧ କ୍ଷୟ ଯାଉ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ
ଗୋବିନ୍ଦ। ଅପୂର୍ବ ଭାବରେ ଏଇଭଳି ଭାବରେ ଭୟଙ୍କର ରୂପ ଦେଖିକି ରାହୁ କ'ଣ କଲା, ଆଉ କିଛି ପାରିଲାନି, କହିଲା ଶରଣାପନ୍ନ ହେଇଯିବା ସବୁଠୁ ଭଲ। ଯାଇକି ଶରଣାପନ୍ନ ହେଇଗଲା ମହାପ୍ରଭୁଙ୍କର ପାଖରେ। ଶରଣାପନ୍ନ ହେଇଯାଉଛି, ମହାପ୍ରଭୁ ମୁଁ ହେଉଛି ଦୂତ ଆଜ୍ଞା, ମୋର କିଛି ନାହିଁ, ଶରଣ ଶିବ ପାଦ ଗତେ ବୋଲଇ ରକ୍ଷା କର ମତେ, ମତେ ରକ୍ଷା କର। ମୁଁ ଦୂତ ବିଶେଷ ବ୍ରାହ୍ମଣ, ମୁଁ ବ୍ରାହ୍ମଣ ଶରୀର ଆଉ ମଧ୍ୟ ଦୂତଟିଏ, ମନେ ନାସି ମତେ ନାସିବେ କି କାରଣ, ମୋର ଏତେ ନାସିବେ କାହିଁକି, ମୁଁ ତ କେବଳ ଦୂତଟିଏ, ମୁଁ କେବଳ ବାରତା ନେଇକି ଆସିଥିଲି। ତୁମ୍ଭେ ଯେ ପରମ ଈଶ୍ୱର ସର୍ବମଙ୍ଗଳେ ଶୁଭଙ୍କର, ଆପଣ ହେଉଛନ୍ତି, ଆପଣଙ୍କର ନାମ ହେଉଛି ମଙ୍ଗଳଦାୟକ। ଆପଣଙ୍କୁ ଦର୍ଶନ, ତୁମ୍ଭ ଦର୍ଶନେ ପାପ ଜନେ ପାପୀ ଜନେ ନ ଯାନ୍ତି ଯମ ଦର୍ଶନେ। ଆପଣଙ୍କୁ ଦେଖିଦେବା ମାତ୍ରକେ ପାପୀ ମଧ୍ୟ ଯମପୁରକୁ ଯାଏ ନା ଆଜ୍ଞା। ଏଠାରେ ପ୍ରମାଣ ରହିଲା ଆଜ୍ଞା ପଦ୍ମପୁରାଣ ଅନ୍ତର୍ଗତରେ ଯେ କି ମହାଦେବଙ୍କୁ ଦେଖିଦେଲେ ପାପୀ ଯମପୁରକୁ ଯାଏ ନାହିଁ। ତାର ପ୍ରମାଣ ହେଉଛି କ'ଣ ନା ତୁମ୍ଭ ଦର୍ଶନେ ପାପୀ ଜନେ ନ ଯାନ୍ତି ଯମ ଦର୍ଶନେ। ଇଏ ହେଉଛି କିଏ କହୁଛନ୍ତି ନା ରାହୁ ନିଜେ କହୁଛନ୍ତି ଆଜ୍ଞା। ନବଗ୍ରହ ଭିତରେ ରାହୁ କହୁଛନ୍ତି ଶିବଙ୍କୁ ଦର୍ଶନ କରିଦେଲେ କ'ଣ ଫଳ ପ୍ରାପ୍ତି ହୁଏ, ଯମପୁରକୁ ଯିବାକୁ ପଡ଼େ ନାହିଁ। ଆପଣ ମୋତେ ହିଁ ରକ୍ଷା କରନ୍ତୁ, ତ ଯଦି ନ ରକ୍ଷା କରିବେ ଆଉ କିଏ ରକ୍ଷା କରିବ? ଦେବଦେବ ମହାଦେବ।
ଏମନ୍ତ ରାହୁ ମୁଖ ସ୍ତୁତି ଶୁଣି ସନ୍ତୋଷ ଉମାପତି। ରାହୁକୁ ଦେଖିଲେ ଗୋସାଇଁ ଉଭୟ ହସ୍ତ ଶିରେ ଦେଇ। ତା ଦେଖି କୁପିତ ପୁରୁଷ ବୋଲଇ ଖାଇବି ମୁଁ କିସ। ହର ବୋଇଲେ ଭିକ୍ଷା ତୋତେ, ରାହୁ ଆଶ୍ରେ କଲା ମୋତେ। ଶିବ ବନ୍ଧନ କ୍ରୋଧାଙ୍କୁର ବଖିଲା ଆପଣା ଶରୀର। ଚରଣୁ ହୃଦ ଯାଇ ଗିଳି ଦେଖିଲେ ପ୍ରସନ୍ନ ହେ ଶୁଣି। ବୋଇଲେ ଏହି ଦ୍ୱାର ରଖ, ନାମ ତ ହେଉ କୀର୍ତ୍ତିମୁଖ।
ଅପୂର୍ବ ଭାବର ସହିତ ଯେତେବେଳେ ଶରଣପନ୍ନ ହେଲେ, ସେତେବେଳେ ରାହୁ ଉପରେ ଅଭୟ ବରଦାନ, ଦିଟା ହାତ ରଖିଦେଲେ ଗୋସାଇ ଆଜ୍ଞା ଦେବଦେବ ମହାଦେବ। ଏହା କୋପ ପୁରୁଷ ଦେଖି କହୁଛି, ମୁଁ କ'ଣ, ମତେ ଜାଗ୍ରତ କଲ, ମତେ ଖାଇବାକୁ ଦିଅ, ମତେ ଖାଇବାକୁ ଦିଅ। କାହିଁକି ନା ଗୋଟିଏ ଛୁଆଟି ଆଜ୍ଞା ଜନ୍ମ ହେବା ପରେ ପରେ ସେ କାନ୍ଦେ କ'ଣ ପାଇଁ? ଖାଇବା ପାଇଁ। ସେଥିପାଇଁ ତା ପାଇଁ କ'ଣ ବ୍ୟବସ୍ଥା କରାଯାଇଥାଏ। 9 ମାସ ହେବା ବେଳକୁ ସେଥିପାଇଁ ମାଙ୍କର ସ୍ତନରେ ସମ୍ପୂର୍ଣ୍ଣ ଭାବରେ କ୍ଷୀର ଆସିଯାଇଥାଏ, ଆଗତୁରିଆ ଖାଇବ ବୋଲି। ଯେହେତୁ କୋପ ପୁରୁଷ ଜାଗ୍ରତ ହୋଇଛି, ସେ କହୁଛି ଖାଇବି କ'ଣ? ସେତେବେଳେ ମହାଦେବ କହୁଛନ୍ତି, ନିଜ ଶରୀରକୁ ନିଜେ ଖାଇଦିଅ। ସେଥିପାଇଁ କାହିଁକିନା କ୍ରୋଧ କ'ଣ କରେ? ନିଜ ଶରୀରକୁ ଖାଏ ଆଜ୍ଞା। ଯେହେତୁ କ୍ରୋଧରୁ ଜାଗ୍ରତ ହେଇଛନ୍ତି, ସେଥିପାଇଁ ମହାପ୍ରଭୁ ଏଠାରେ ଶିକ୍ଷା ଦେଉଛନ୍ତି କି କ୍ରୋଧ ଯଦି ଆପଣ କରିବେ, ନିଜ ଶରୀରକୁ ନିଜେ ହିଁ ଖାଇବେ, ଆଉ କେହି ଖାଇବେନି। କ୍ରୋଧ ହିଁ ଆମକୁ ନିଜକୁ ନିଜେ ଖାଇଥାଏ। ସେତେବେଳେ ତାଙ୍କର ସିଏ ମଧ୍ୟ ସେଇ ସାଙ୍ଗେ ସାଙ୍ଗେ ଆଜ୍ଞା ପାଇଁ ନିଜ ଶରୀରରୁ ସମ୍ପୂର୍ଣ୍ଣ ଭାବରେ ପାଦ ଠାରୁ ମସ୍ତକ ପର୍ଯ୍ୟନ୍ତ ଗିଳିବା ପାଇଁ ଯେତେବେଳେ ଆଗ୍ରହ କରିଛନ୍ତି, ସେତେବେଳେ ମୁଖ ପର୍ଯ୍ୟନ୍ତ ଆସିଯାଇଛନ୍ତି। ସେତେବେଳେ ମହାପ୍ରଭୁ ତଥାସ୍ତୁ କହି ତାଙ୍କୁ କ'ଣ କଲେ ନା ଦ୍ୱାରପାଳ ରୂପରେ ସମ୍ପୂର୍ଣ୍ଣ ଭାବରେ ଦେଲେ, ବରଦାନ ଦେଲେ। ତାଙ୍କର ନାମ ହେଲା କୀର୍ତ୍ତିମୁଖ। ଯେଉଁ କୀର୍ତ୍ତିମୁଖକୁ ଆପଣମାନେ ମଧ୍ୟ ଶିବ ମନ୍ଦିରରେ ଗଲେ ଦେଖିପାରିବେ। ଶିବ ମନ୍ଦିରରେ ତାଙ୍କୁ ମଧ୍ୟ ଆଗେ ପୂଜା ହୋଇଥାଏ। କୀର୍ତ୍ତିମୁଖାୟ ନମଃ ପୂଜା କରି ଦର୍ଶନ କରି ମଧ୍ୟ ଭିତରକୁ ପ୍ରବେଶ କରିଥାନ୍ତି। ତାପରେ କ'ଣ ଘଟୁଛି ଶୁଣନ୍ତୁ।
ମୋର ନିବାସ ଆଗେ ଥାଅ, ପ୍ରଥମେ ପୂଜା ବିଧି ପାଅ। ଏମନ୍ତେ ଦେଇ ତାକୁ ବର, ରାହୁକୁ ଆଜ୍ଞା ଦେଲେ ହର। ବହନ ପକାଏ ବକନୁ, ଶୁଣି କମ୍ପଇ ତାର ତନୁ। ବସିଲା ଲୌହମୟ ରଥେ, ପଳାଇ ଗଲା ପଥେ ପଥେ। ଶିବ ରହିଲେ ନିଜ ବାସ, ନମଇ ମହାଦେବ ଦାସ, ନମଇ ମହାଦେବ ଦାସ। ଶିବ ରହିଲେ ନିଜ ବାସ।
ଅପୂର୍ବ କଥା ଆଜ୍ଞା କହିଲେ ମୋର ଆପଣ ପ୍ରଥମେ ପୂଜା ବିଧି ପାଅ, ପ୍ରଥମେ ପୂଜା ବିଧି ପାଅ। ଏମନ୍ତ ଭାବରେ ଦେଇ ତାକୁ ବର ଦେବା ପରେ ପରେ ରାହୁଙ୍କୁ କହିଲେ ଯାଅ, ଆଜ୍ଞା ଦେଲେ ବର ଦେଇକି କହିଲେ ତୁମେ ତା ନିଜ ପୁରକୁ ଯାଅ। ସେତେବେଳେ ସେ ଲୋହକ ବିମାନରେ ଯା ସମ୍ପୂର୍ଣ୍ଣ ଭାବରେ ବସି ନିଜେ ମଧ୍ୟ ଚାଲିଗଲା। ଏଠାରେ ସମ୍ପୂର୍ଣ୍ଣ ଭାବରେ ଦଶମ ଅଧ୍ୟାୟକୁ ସମାପ୍ତ କରିଛନ୍ତି ଆଜ୍ଞା। ଶିବ ରହିଲେ ନିଜ ବାସ, ନମଇ ମହାଦେବ ଦାସ। ଆମେ ମଧ୍ୟ ସେଇଭଳି ଭାବରେ ଶିବଙ୍କୁ ସ୍ମରଣ କରିବା ଦ୍ୱାରା କାର୍ତ୍ତିକ ମାସରେ ଆମେ ମଧ୍ୟ ନିଶ୍ଚିତ ଭାବରେ ମହାଦେବଙ୍କର ମଧ୍ୟ କୃପା ପ୍ରାପ୍ତି ହେବା।
ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ରାହୁ ପ୍ରବେଶ କୀର୍ତ୍ତିମୁଖ ମହିମା କଥନେ ନାମ ଦଶମୋऽଧ୍ୟାୟଃ। ଭୀମସ୍ୟାପି रणभङ्गो ମୁନିରପି ମତିଭ୍ରମ यदि ଶୁଦ୍ଧମଶୁଦ୍ଧं वा ମମ ଦୋଷ ନ ବିଦ୍ୟତେ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଆପଣମାନଙ୍କୁ ବି ଅନୁରୋଧ, ଆନନ୍ଦରେ ଶ୍ରବଣ କରନ୍ତୁ।
ଜୟ ଜୟ ଜଗନ୍ନାଥ।